ଆମର ଡଷ୍ଟବିନ୍।
ଏଇଠି ପବନ ବାଜେ, ଆମେ ଏଇଟା ଖୋଲା କରିଦେଲା।
କେବଳ ଏଇ ଖୁବ୍ ସୁନ୍ଦର।
ମେଣ୍ଟାଲିଟି କେମିତି ଦେଖ, ଗୋଟେ କରାହେଲା ଯେ ମାନେ ଜଗନ୍ନାଥ ନିଜେ ସେଇଥିରେ ଯିବାଟା ଯିବେ। ଲୋକଙ୍କୁ ଖରା ହଉଛି, ଲୋକ ଚାଲିକି
ତା ଉପରେ ଚାଲିକି ପଳେଇବ। ଏଠି ଭାଇମାନେ ବହୁତ ସେବା କରୁଛନ୍ତି। ଜଲ୍ଦି ଆ, ଜଲ୍ଦି ଆ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗିଥିବେ। ତ ହୋପଫୁଲି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପବିତ୍ର ରଥଯାତ୍ରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥକୁ କୁସୁମିତ କରନ୍ତୁ, ସବୁବେଳେ ଆପଣଙ୍କ ପ୍ରତି ଜଗନ୍ନାଥଙ୍କ ଆସ୍ଥା ଥାଉ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରେ। ଯେହେତୁ ଆଜି ରଥଯାତ୍ରା ଆଣ୍ଡ ଆଜି ଇଭିନିଂରେ ଆମେ ପଳାଉଛୁ ମୁମ୍ବାଇ, ତ ସେଥିପାଇଁ ଯେତିକି ଭିଡ଼ିଓ ହେବ, ସକାଳୁ ଟିକେ ଯଦି କେଉଁଠି ଠାକୁର ଦର୍ଶନ ହେଇପାରିଲା ଭଲ କଥା, ନହେଲେ ଯେତିକି ଭିଡ଼ିଓ ହେବ ଆପଣମାନଙ୍କ ସହିତ ଡେଲି ରୁଟିନ୍ ନିହାତି ଭାବରେ ସେୟାର କରିବା। ଢେର ସାରା ଭଲ ପାଇବା ଦେଇଥିବାରୁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଯେଉଁମାନେ ଖରାପ କମେଣ୍ଟ କରିଥିଲେ ତାଙ୍କୁ ରିପ୍ଲାଏ ମଧ୍ୟ ମିଳିଯାଇଥିଲା, ଆଉ ମାମାଙ୍କ ପାଟିରୁ ରିପ୍ଲାଏ ସିଏ ଶୁଣିଥିବେ। ଆଉ ଯାହା ବି ବଢ଼ିଆ, ମାନେ ଆଗକୁ ବଢ଼ିଆ ବଢ଼ିଆ ଭିଡ଼ିଓ, ସେ ପୁଣି ଆଉଟ୍ ଅଫ୍ ଷ୍ଟେଟ୍ ବାଲା ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ଚେଷ୍ଟା କରିବୁ ଆମର 100% ଦେବା ପାଇଁ। ବହୁତ ସାରା ଜାଗା ଏକ୍ସପ୍ଲୋର୍ କରିବୁ, ବହୁତ ସାରା ଭଲ ଭଲ କ୍ୱାଲିଟି କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ବସ୍ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଆମ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଦେଖୁଛି ଘରେ କିଏ କିଏ କ'ଣ କରୁଛନ୍ତି, ତାପରେ ଯିବା ଆଉ।
ଆମର ଟିକେ ଚାଲିଛି ଏଠି, ସମସ୍ତେ ଦେଖୁଛନ୍ତି।
କ'ଣଟା? ହାପି ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଦେହ ଶୀତେଇ ଯିବ, ସେ ଯେଡ଼େ ସୁନ୍ଦର କହିବେ।
ରଥଯାତ୍ରା।
ଜମା ଆସୁନଥିବେ, ତାଙ୍କୁ ପହଣ୍ଡି କରି କରି ଯୋଉ ଆଣନ୍ତି, ଠାକୁର ଜମା ଆସୁନଥିବେ, ତାକୁ ପୁରା କେତେ ଲୋକ ଲାଗିକିରି ସେ କହିବେ, ମୁଁ ଏମିତି ପହଣ୍ଡି ହେଇ ହେଇକା ଯିବି, ମତେ ଡାଇରେକ୍ଟ ନିଅ ନା।
ମତେ ଝୁଲେଇ ଝୁଲେଇ ନିଅ। ଏ ବଳଭଦ୍ର ଚଢୁଛନ୍ତି।
ଚଢିବେ। ରଥ ଟାଣିଲା ବେଳକୁ, ପୁରୀ ରଥ ଟାଣିଲା ବେଳକୁ 2ଟା ହେଇଯାଏ, 2ଟା ହେଇଯିବ, 2ଟା 3ଟା ହେଇଯିବ।
ତାଳ ଧ୍ୱଜ ରଥରେ ବିରାଜମାନ କରୁଛନ୍ତି ବଳଦେବ।
ମନ ଦୁଃଖ କରିକି ଆଉ ଲକ୍ଷ୍ମୀ ମନ୍ଦିର ଭିତରେ ଅଛନ୍ତି, ମନ ଦୁଃଖ କରିକି।
ଆଁ? ଇଏ ପଳଉଛନ୍ତି ବୋଲି।
ଇଏ ପଳେଇ ଆସିଛନ୍ତି ବୋଲି ତାଙ୍କୁ ନଉନାହାନ୍ତି ସେ। ସେଥିପାଇଁ ଫେରିଲା ବେଳକୁ ତାଙ୍କର କଣ ରସଗୋଲା ଖୁଆନ୍ତି ଲକ୍ଷ୍ମୀ, ରସଗୋଲା।
ହଁ।
ରାଜ୍ୟପାଳ ଯାଇଛନ୍ତି।
ହଁ, ଅଶ୍ୱିନୀ ବୈଷ୍ଣବ। ହଁ।
ଉପରୁ ବସିଛନ୍ତି ଷ୍ଟେଜ ଉପରେ।
ହଁ, ରଥଯାତ୍ରା।
ସମସ୍ତଙ୍କୁ ରଥଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଗୁଡ୍ ମର୍ଣ୍ଣିଂ ମାଟିଆ ସେଟ୍। ଏକ ସ୍କିନ୍ ଇନଫେକ୍ସନ୍ ହେଇଛି, ତାକୁ ମେଡ଼ିସିନ ଦିଆଯାଇଥିଲା, ତଥାପି କମୁନି, କାରଣ ସମସ୍ତଙ୍କର ହେଉଛି। ସେ ଭିତରେ ଯାଇକି ଘର ଭିତରେ ଶୋଇପଡ଼ୁଛି। ତ ଚାଲନ୍ତୁ, ଟିକେ ଫ୍ରେଶ୍ ଫ୍ରେଶ୍ ହେଇ ଗାଧେଇ ପାଧେଇ ଠାକୁର ଦର୍ଶନ କରିବାକୁ ଯିବା। ତାପରେ ଆଉ ଅଧା ପ୍ୟାକ୍ ଖାଲି ଜିନିଷପତ୍ର ରେଡ଼ି ହେଇକି ଥୋଇଦେଲେ ବାହାରିବା। ଆଉ ଯାଉଛି ଗାଧୁଆ ପାଧୁଆ କରିକି ତାପରେ ଟିକେ ମନ୍ଦିର ଆଡ଼େ ବୁଲି ଆସିବୁ। ଆଉ ଆମେ ଏବେ ଯେଉଁ ରୁମ୍ରେ ଅଛୁ ବର୍ତ୍ତମାନ, ଏଇ ରୁମ୍ଟି ହେଉଛି ଆମର ଡଷ୍ଟବିନ୍।
ଏଇଠି ପବନ ବାଜେ, ଆମେ ଏଇଟା ଖୋଲା କରିଦେଲା।
କେବଳ ଏଇଟା ଏଇ ଗୋଟିଏ ଜାଗାରେ ଭେଣ୍ଟିଲେସନ୍ ହୁଏ, ନହେଲେ ଟୋଟାଲି ହୁଏ ନାହିଁ।
କରୋନା ବେଳେ ଏଇଟା ଖୋଲା କରାହେଇଥିଲା।
କରୋନା ବେଳେ ସ୍ୱତନ୍ତ୍ର।
ମୁଁ ଆସିକି ଘରେ ଥିଲି ବୋଲି ଖୋଲା କରାଗଲା।
ହୁଁ, ରୁମ୍ଟା ତ ଦେଖୁଥିବ ପୁରା।
ମତେ କରୋନା ଯୋଉ ସିଭିୟର ହେଇଥିଲା, ଟିକେ ପବନ ପାସ୍ କରିବ, ମୁଁ ଏମିତି ସେପାରେଟ୍ ରହିବି ବୋଲି ଏଇ ରୁମଟା କରାହେଇଥିଲା। ଅଲଗା ରହୁଥିଲି ଏଇ ଘରେ। ଏଇ ଘରେ ମୁଁ ରହିଲି ପୁରା 15 ଦିନ।
ପାଉଡର ମାରିଛି ଆଉ ପାଉଡର ବସି ସବୁ।
ଦେଖିଲ, ଭେରି ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଆମେ ଟିକେ ରଥଯାତ୍ରା, ମାନେ ରଥ ଦେଖିବା ପାଇଁ ଯାଉଛୁ, ପୂଜା କରିକି ଆସିବୁ, କାରଣ ସନ୍ଧ୍ୟାବେଳେ ଫ୍ଲାଇଟ୍ ଅଛି, ପଳେଇବୁ ନା, ଆଉ ଦେଖି ହେବନି ସେଠି କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ ଯିବା। ଆଉ ଏଠି ଜିତୁ ଭାଇ ଆଉ ଇଏ ଆସି ସାରିଲେଣି।
ଇଏ କ'ଣ ବାହାରେ ରହୁଥିଲା, ଜିତୁ ସହିତ ରହିଥିଲା ନା ଆସିଗଲେ?
କଣ କହିଲା?
ଇଏ ଆଉ ଜିତୁ ଭାଇ ଆସି ସାରିଲେଣି।
ଇଏ ଜିତେ ଆସି ସାରିଲେଣି। ତୁ ପୁରା ଏକା ରହୁଛୁ ତ ରୁମ୍ ମାନେ ନେଇକି, ମେସ୍ ନେଇକି ଆଉ ନାଇଁ ତାକୁ ନବାକୁ ପଡିବ ଆଉ। ଛିଡ଼ା ହେଇଛ ଭାଇ, ଆଉ କଣ ପାଇଁ ଛିଡ଼ା ହେଇଛ ଏଠି?
ତେଲ ସରିଗଲା।
ଗଡା ଭାଇ ଗଡା। ବସ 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 ବସ।
ଏ ଭାଇ ଲୋ, ମତେ
ବର୍ତ୍ତମାନ ଆମେ ଆସିକି ପହଞ୍ଚିଲୁ। କ'ଣ ହେଲା ଆମେ ଏଇ
ତେଲ ତେଲ ପକେଇଲ ତ ଭାଇ।
ଭାଇ ଅଫେଣ୍ଡେଡ କରୁଛନ୍ତି, କ'ଣ କରିବା?
ଅପନେଟ କରୁଛନ୍ତି, ସତ କଥା କହିଲେ ଅପନେଟ କଣ?
ଆରେ ଭାଇ, ତେଲ ସରିଗଲା, ପେଲିବୁ ଆଉ କ'ଣ? ଆଉ ଜଣେ ଆସି ପେଲିବ ନା।
ତେଲ ଆଉ କଣ ହେଲିକପ୍ଟର ଉଠେଇଥାନ୍ତ ନା କଣ? ତେଲ ଭଲ ତ ପେଲିବୁ।
ହଁ,
ତେଲ ପକେଇଲୁ ବର୍ତ୍ତମାନ ତ ବେଳା ମୁଁ ଥିଲି ବୋଲି।
ମତେ ଧନ୍ୟବାଦ ଏପର୍ଯ୍ୟନ୍ତ କହିଛୁ?
100 ଟଙ୍କା ଦେଇଛୁ?
100 ଟଙ୍କା ଦେଇଛୁ?
କାଲି ଦେଇଥିଲି ଆଡଭାନ୍ସ।
ରଥଯାତ୍ରା ପାଇଁ ପୁରା ଯୋଜନା ହେଇଗଲାଣି ସବୁ।
ହଁ, ଏଠି ଯାହା ହଉ ସ୍ୱେଚ୍ଛାକର୍ମୀ ମାନେ ହଁ ରସନା ଦଉଛନ୍ତି, ପିଇ ଦେଇକି ପଳେଇବା ଟିକେ। ଆମେ ଆସି ପହଞ୍ଚିଗଲେ ଇସ୍କନ ମନ୍ଦିରରେ। ପ୍ରଭୁଙ୍କୁ ଦର୍ଶନ କରିକି ବାହାରି। କ'ଣ ଉଠି ପାରୁନୁ? ଏତିକି ଉଠି ପାରୁନୁ? ହଁ ପ୍ରଭୁ। ପ୍ରଥମ ଥର ତୋର ନା ଠାକୁର ଡାଇରେକ୍ଟ ଦର୍ଶନ କରିବୁ ଆସିକି ମନ୍ଦିରରେ। ବେଳା ଭଲ ଆମେ ଆସିଛେ ଆଜି, ନହେଲେ କାଲି ଯଦି ପଳେଇଥାନ୍ତେ କିଛି ହେଇପାରିନଥାନ୍ତା।
ଦୁଇ ଜଣ ଯାଇଛନ୍ତି ଗୋଡ଼ ଧୋଇବା ପାଇଁ। ମୁଁ ଏଠି ଖରା ପାଇଁ ଠିଆ ହେଇଛି।
ଗୋଡ଼ ଧୋଇକି ଜଲ୍ଦି ଆସ ନା। ଖୁବ ସୁନ୍ଦର ମନ୍ଦିର। ହବନି। ଜଲ୍ଦି ଆ, ଜଲ୍ଦି ଆ। ଏଠି ହବନି, ହବନି। ଖୁବ ସୁନ୍ଦର।
ମେଣ୍ଟାଲିଟି କେମିତି ଦେଖ, ଗୋଟେ କରାହେଲା ଯେ ମାନେ ଜଗନ୍ନାଥ ନିଜେ ସେଇଥିରେ ଯିବାଟା ଯିବେ। ଲୋକଙ୍କୁ ଖରା ହଉଛି, ଲୋକ ଚାଲି
ତା ଉପରେ ଚାଲିକି ପଳେଇ ଯାଉଛନ୍ତି ନା। ଜଗନ୍ନାଥ ପଣ୍ଡେ ହେଇକି ଏଇଥରେ ଯିବେ।
କ'ଣ କରିବା?
ହଁ, ପହଣ୍ଡି ଆରମ୍ଭ ହବ। ଆଉ ତୁ ରହିବୁ କି ପହଣ୍ଡି?
ହଁ, ସକାଳୁ ସକାଳୁ ମୁଁ ଆଜି ସମସ୍ତଙ୍କୁ ଅନୁରୋଧ ଗୋଟେ।
ଜୟ ଜଗନ୍ନାଥ।
ଜଗନ୍ନାଥ ଗାଧେଇବେ, ଆସିବେ, ପୂଜା ହେବେ।
ଡାଇରେକ୍ଟ। ଆଜି କିନ୍ତୁ ଖାଲି ଅଛି ଇସ୍କନ ଆଗ ଅପେକ୍ଷା।
ହଁ, ଆଉ ଟିକେ ପୁରା ଷ୍ଟାର୍ଟ ଲୋକ ଜାଣିଛନ୍ତି।
ଟାଇମିଂ ଜାଣିଛନ୍ତି, ଠିକ୍ ଟାଇମିଂ ଆସିକି ପହଞ୍ଚିବ।
ଠିକ୍ 12:30 ବେଳକୁ ଲୋକ ଆରମ୍ଭ ହେବେ ଗହଳି, ତାପରେ ଗୋଟେ ଗୋଡ଼ ରଖିବା ଜାଗା ରହିବନି।
ସେଇଠି ଦିଅ, ରଥରେ ଦିଅ। ଫୁଲ ଫୁଲ ଦିଅ।
ତ ବର୍ତ୍ତମାନ ଆମେ ଏଇଠି ଜଗନ୍ନାଥଙ୍କ ରଥ ପାଖରେ ଅଛୁ। ଭୋଗ ତ ଭିତରେ କରିହେଲେନି, ବାସ୍ ରଥ ପାଖରେ ଟିକେ ନଡ଼ିଆ ବାଡ଼େଇ ଦେଲୁ। ଆଜି ଆମ ସୌଭାଗ୍ୟ, ଯାହା ହଉ ଆଜି ସକାଳୁ ସକାଳୁ ଦର୍ଶନ କରିଦେଲୁ, କାହିଁକିନା ଆମେ ଜଲ୍ଦି ପଳେଇବୁ ଏୟାରପୋର୍ଟ। ଆସ ଖୋଲିକି ଆମେ ଯେହେତୁ ଏୟାରପୋର୍ଟ ପଳେଇବୁ, ଆଜି ଠାକୁରଙ୍କୁ ଦର୍ଶନ କରିଦେଲୁ। ହଁ, ଯେହେତୁ ଆମେ ପଳେଇବୁ ଆଜି, କିନ୍ତୁ ଦର୍ଶନ କରିଦେଲୁ ସକାଳୁ।
ମିସ୍ କରୁଛୁ ଆକ୍ଚୁଆଲି।
ଏବେଠୁ କଲାଣି ତୁ?
ହଁ, କାଲିଠୁ, କାଲି ବାଟରୁ ଆସିଲା ବେଳକୁ ମିସ୍ କରୁଥିଲି, ବୁଝିଲେ କି ହେଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରସାଦ ଭଣ୍ଡାର।
ପ୍ରଭୁ ଆସିଲେ ରେ। ତ ଏଠି ଭାଇମାନେ ବହୁତ ସେବା କରୁଛନ୍ତି, ସେବା ଯୋଗେଇ ଦେଉଛନ୍ତି। ଆଉ ଅମଙ୍ଗ ଫାଉଣ୍ଡେସନ ଲେଖା ହେଇଛି ଆକ୍ଚୁଆଲି। କ'ଣ ତ ଏ ପିଇଦେବା କଥା, ସମସ୍ତେ ସେବା ଯୋଗାଉଛନ୍ତି, ନିଶ୍ଚିତ ଭାବରେ ପିଇବା କଥା। ଭଲ ଲାଗୁଛି କ'ଣ? ଦୁଇ ଜଣ ଯାକ ମୋତେ ଦେ। ହଁ, ମାନେ ମୁଁ ତ ହେଉଛି ଡଷ୍ଟବିନ୍, ଆଉ ଯାହା ବଳିବ ମୋର ଆଉ।
ପୁରା ପିଇଦେ, ଯାହା ବି ଟିକେ ପିଇଦେ। ହଁ।
ବହୁତ ବହୁତ ଧନ୍ୟବାଦ ଭାଇମାନଙ୍କୁ, ସେବା ଯୋଗାଇ ଦେଉଛନ୍ତି। ଶୋଷ ଟିକେ ମେଣ୍ଟେଇ ଦେଲେ ସକାଳୁ ସକାଳୁ। ଜୁସ୍ ପିଇବାକୁ ବାନାନା ସେକ୍ ଟିକେ ପିଇ ଦେଉଛୁ। ହଁ, ଜିତୁ ଜିତୁ କୁଆଡ଼େ ପଳେଇଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଆମ ଘର ପାଖ ଓୟୁଟିରେ ଥିବା ଜଗନ୍ନାଥ ମନ୍ଦିର। ଠାକୁରଙ୍କୁ ଟିକେ ଦେଖିବା। ଏଠି ପ୍ରଭୁ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ। ତ ବର୍ତ୍ତମାନ ଆମେ ଏଠି ଟିକେ ଶାନ୍ତିରେ ବସିଛୁ। ମନ୍ଦିର ପ୍ରାଙ୍ଗଣଟା ବଢ଼ିଆ ଲାଗୁଛି। ଏଠି ମାଆଙ୍କ ଲୁଗା ପିନ୍ଧା 51 ଟଙ୍କା, ଜଗନ୍ନାଥଙ୍କ ଲୁଗା ପିନ୍ଧା 51 ଟଙ୍କା।
ନିର୍ବନ୍ଧ 500 ଟଙ୍କା।
ନିର୍ବନ୍ଧ ଏଇଠି ହବ?
ନିର୍ବନ୍ଧ 500 ଟଙ୍କା ଲେଖା ହେଇଛି, ହବ କି ନାହିଁ?
ନା, ମୁଁ କହିଲି ଏଇଠି 500 ଟଙ୍କାରେ ସରିଯିବ, ଟେନସନ୍
500 ଟଙ୍କା ହିସାବ କରିବାକୁ ପଡ଼ିବ ଆଜିଠୁ।
ଏଇଠି ଅଛି ସବୁ। ଗାଡ଼ି ପୂଜା ଏତିକି ଟଙ୍କା, ରୁଦ୍ରାଭିଷେକ 300 ଟଙ୍କା। ଯାହା ହଉ, ଆଜି କିନ୍ତୁ ଯିବା ପୂର୍ବରୁ ଠାକୁର ଦର୍ଶନଟା ହେଇଗଲା, ଗୋଟେ ଟେନସନ୍ ଗଲା। ମୁଁ କହିଲି ଆଜି ରଥଟାରେ ଗୋଟେ ବାହାରକୁ କ'ଣ ଯିବା।
ହଁ, ଦର୍ଶନ ପୂର୍ବରୁ ସନ୍ଧ୍ୟାବେଳେ ଯିବୁ ଆଉ।
ପୁରା ରଥ ଦେଖା ହଁ।
ରଥ ଭିଡ଼ିକି ଯିବୁ ଆଉ। ରଥ ଭିଡ଼ିବୁ, ରଥ ପୁରା ଏୟାର ଏସିଆ ନେଇକି ପହଞ୍ଚେଇଦେବ ମୁମ୍ବାଇରେ, ବୁଝିଲୁ?
ରାତିରେ ପହଞ୍ଚିବା ଆମେ।
ରାତିରେ ପହଞ୍ଚିକି ଆମେ ମନେ ପକେଇବୁ, ତତେ ବହୁତ ମିସ୍ କରିବୁ। ମଝିରେ ମଝିରେ ତତେ ମିସ୍ କଲେ ତୁ ଆମ ପାଇଁ 300 ଟଙ୍କା ହେଲା, ପ୍ରତି ମିସ୍ରେ 300 ଟଙ୍କା।
300 ଟଙ୍କା ଲେଖା ପଠେଇବି। ଏବେ ଲେଖୁନୁ।
ହଁ, ଏବେ ତ ଅଛି ପାଖରେ।
ଏବେ ଲେଖେ।
ମନେ ପଡ଼ିବ, କହିବ ନାଇଁ ଗାଲୁଆମି କରୁଛୁ ବୋଲି।
ହଁ, ଆମେ ଭିଡ଼ିଓ କଲ୍ କଥା ହେବା ଆଉ। ହଁ, ସେଇଠି ବହୁତ ଭଲ ବମ୍ବେରେ ଗୋଟେ ସବୁ କୁଆଡ଼େ ଭଲ।
ସବୁ ଭଲ, ବୁଲାବୁଲି ଭଲ, ଦେଖା ଦେଖି ଭଲ।
ଦେଖ, ପ୍ରଭୁଙ୍କ ସ୍ନାନ ବେଦୀ ଏଠି ବି ସ୍ନାନ ପୂର୍ଣ୍ଣିମା ଯୋଉ ପୂଜା ହୁଏ। କେତେ ଫୁଲ ଗୁନ୍ଥା ହେଲାଣି, ଯୋଉଟା ଦେଖିକି ମାରିବ ମାନ। ମୋର କୋଉଠି ମରା?
ହଁ, ଆ ଜୟ ଶ୍ରୀରାମ।
ମୋର
ତୋର କ'ଣ ଝାଳ ରଥ ହେଇଗଲାଣି।
ଓ, ଫୁଲ ଗୁନ୍ଥା ଗୁନ୍ଥି ହେଉଛି ଠାକୁରଙ୍କ ପାଇଁ।
ଅଛନ୍ତି।
ସନ୍ତୋଷୀ ମା ଅଛନ୍ତି।
ମା ସନ୍ତୋଷୀ।
ଜୟ ମା।
କିଛି ନଉନ, 10 ଟଙ୍କା କ'ଣ ହବ ଫାଇନ୍?
10 ଟଙ୍କା ନିଅନ୍ତୁ ସୁନା।
ଆଜ୍ଞା।
ମତେ 10 ଟଙ୍କା ଦେବା କଥା କହୁଛି, ଲେଟ୍ ହେଲା ଫାଇନ୍।
ଏବେ ଆମର ଏଠି ଦେଖନ୍ତୁ ମେଳା ଫେଳା ସବୁ।
ଏଇଟା ହେଉଛି 8 ନମ୍ବରରେ ଥିବା ମାଉସୀ ମା ମନ୍ଦିର, ଇସ୍କନର ମାଉସୀ ମା ମନ୍ଦିର, ଡିଏଭି ସ୍କୁଲ ପାଖରେ। ଆମର ପ୍ରତିବର୍ଷ ମେଳା ପଡ଼େ। ଯେଉଁମାନେ ଜାଣିନାହାନ୍ତି ଆସିପାରିବେ, ଆରାମସେ ବୁଲିକି ଯାଇପାରିବେ। ଏଇଠି ଠାକୁର ରୁହନ୍ତି ମାଉସୀ ମାଙ୍କର। ଏଇ ଆଗରେ ବାଁ ପଟେ ଇସ୍କନ, ଇସ୍କନର ଯେଉଁ ଠାକୁର ଆସନ୍ତି ଏଇଠି ରୁହନ୍ତି, 8 ନମ୍ବରରେ ହିଁ ରୁହନ୍ତି। ଚାଲନ୍ତୁ ଘରକୁ ଯିବା।
ଯାଇଥିଲୁ, ବାହାରିଛୁ ଏଠି କ'ଣ ବି।
କୁଆ କାଇଁ ଅପେକ୍ଷା କରୁଛୁ? ଭଦ୍ର ବା ଗେଟ୍ ଖୋଲିଲେ ମୁଁ ସତେଇ କଣେଇକି ପଳେଇବି। ଅତି ଭଦ୍ର ସେ, ଅତି ଭଦ୍ର। ତ ବର୍ତ୍ତମାନ ଆମର ସବୁ ପ୍ୟାକିଂ ଚାଲିଛି। ତୁ ଆମକୁ ଛାଡ଼ିବାକୁ ଯିବୁଟି? ଯିବୁ? ମିଛ କାହିଁ କହୁଛୁ? ମୋର ଏଠି ମାଇକ୍ ସେଟ୍, ମାଇକ୍ଟା ଦେଖେ।
କ'ଣଟା?
ମାଇକ୍ଟା ଆଇଫୋନ୍ରେ ଲାଗିବ, ଆପଲ୍ ମାଇକ୍ଟା। ସବୁ ନେଇକି ଯିବାକୁ ପଡ଼ିବ ନା, ଗହଳି ରାସ୍ତା।
ଲାଗିବ?
ହଁ।
ଲାଗିଲା ପରା।
ଲାଗୁନୁ, ଅନ୍ କରୁନୁ। ଏଟା ପୁରା ତା ଭିତରେ ଅନ୍ ହେଲା।
ହୁଁ।
ସେ ଆରଟା କ'ଣ କଲୁ? ଆରଟା?
ଏଇଠି ଅଛି।
ଏଟାକୁ ଅନ୍ କର, ତାର ଗୋଟେ ସୁଇଚ୍ ଅଛି, ଅନ୍ କର।
ଏଇ ଖଟ ଉପରେ ଥିଲା, ଏଇ ବ୍ଲୁ କଲର।
ଏଠି ବର୍ତ୍ତମାନ ଫାଇନାଲ୍ ପ୍ୟାକିଂ ଆମର ଚାଲିଛି, କାରଣ ଆମେ 4:30 5ଟା ବେଳକୁ ପଳେଇବୁ, ଯେହେତୁ 7ଟା ବେଳେ ଅଛି। ଫାଇନାଲ୍ ପ୍ୟାକିଂ ଚାଲିଛି। ଆଉ ଏବେ ଆଉ ଟିକେ ପରେ ଭିଡ଼ିଓ ଟିକେ ଏଣ୍ଡ କରିଦେବା, ତାପରେ ନେକ୍ସଟ ଭିଡ଼ିଓ ଆପଣମାନେ ନେକ୍ସଟ ଦିନ ଦେଖିବେ। ଆଉ କ'ଣ ଏପଟଟା ଭିତର ଗୁଡ଼ା ବାମ୍ଫ ଆମର ଘର। ମାମା, ମୋର ଏଇ ବୁଟ୍ଟା ପାର୍ସଲ ପ୍ୟାକ୍ ହେବ, ଆଉ କିଛି ନାହିଁ ବାକି। ଜରି ନହେଲେ ପେପର ବି ଗୁଡ଼େଇକି ପୁରେଇ ଦିଅ, ହେଲା। ଆଉ ମୁଁ ଏବେ ଭିଡ଼ିଓ ଟିକେ ଏଣ୍ଡ କରିଦେଉଛି, ଆଉ ଡାଇରେକ୍ଟ ସୁଟ୍ କରିଦେଉଛି, ଭିଡ଼ିଓ ଏଣ୍ଡ କରିଦେଉଛି, କରିକି ଭିଡ଼ିଓ ସିଡ୍ୟୁଲ୍ ମାରିଦେଇକି ଯିବି, ଆଉ ନହେଲେ ଦେଖିବେ କେମିତି। ପ୍ୟାକିଂ ହେଇ ବ୍ୟାଗ୍ ଫ୍ୟାଗ୍, ମୋ ଗ୍ୟାଜେଟ୍ସ, ମୋବାଇଲ କେତେଟା ଅଛି ଦେଖିପାରୁଥିବେ, ସବୁ ସରିଲାଣି, ଯିବା। ଆଉ ଆମର ଖିଆ ପିଆ ଲାଷ୍ଟ ଘରେ, 5 ଦିନ ବାହାରେ ଖିଆ ହେବ ଏଥର। ମୁଁ ତ ବାହାରେ ଖାଏ, ମୁଁ ଖାଲି ଏମିତି ଗୋଟେ କହିଦେଉଛି ଖୁସିରେ ଆଉ।
କାଇଁ ମିଳିବ ସେଠି ସବୁ ଅଲଗା ଜିନିଷ ତ ମଗେଇବ, ରୁଟି ସାଙ୍ଗେ ତରକାରୀ ଖାଇବ।
ହଁ।
ରୁଟି ସାଧା ତରକାରୀ ମାଗିବ, ଭେଜ୍।
ତାହେଲେ ବୁଲିବାରେ ସମୟ ପଳେଇବ। ଆଉ ହଉ, ବର୍ତ୍ତମାନ ଆଜି ପୁରା ବଢ଼ିଆ ଭାବରେ ସାଧାରେ ହେଇଛି। ଶାଗଟା ପୁରା ବୋବାଲ ଦେଖାଯାଉଛି। ଦହି ଫହି ଲଗେଇ ଖାଇ ଦେଇକି ବାହାରିବା ଆଉ ଚାଲନ୍ତୁ। ତ ଭେରି ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ବର୍ତ୍ତମାନ ସମୟ ସେ 1:30 ଆରାଉଣ୍ଡ ହେଇଗଲାଣି। ଆଣ୍ଡ ମୋତେ ତ ମାନେ ଆମେ ଏବେ ଜଷ୍ଟ ଘରେ ସବୁ ଆମର ପୁରା ପ୍ୟାକିଂ ଅଲ୍ ସେଟ୍, ମାନେ ସବୁ ସରିଗଲା, ଖାଲି ଯିବୁ, ମାନେ ସବୁ ରେଡ଼ି ହେଇଗଲା, ଆଧାର କାର୍ଡ଼ ଫାଧାର କାର୍ଡ଼ ଯାହା ବି। ଯେହେତୁ ଫାର୍ଷ୍ଟ ଟାଇମ୍ ଟିକେ ନିଜେ ଏକୁଟିଆ ଗଲାବେଳକୁ ଟିକେ କନସିୟସ୍ ହେବାକୁ ପଡ଼େ, ଟିକେ ଜଲ୍ଦି ଯିବାକୁ ପଡ଼େ। ସେଥିପାଇଁ ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ପ୍ରଥମ ତ ଆଜି ଯେହେତୁ ରଥଯାତ୍ରା, ଆଉ ଥରେ କହିଦେଉଛି, ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ରଥଯାତ୍ରାରେ ଠାକୁର ଦର୍ଶନ ମଧ୍ୟ ଆମେ କଲୁ, ମନ୍ଦିର ଯାଇକି କଲୁ, କାରଣ ଆମେ ଯେଉଁ ଟାଇମ୍ରେ ରଥ କ୍ରସ୍ କରିବୁ ସେ ଟାଇମ୍ରେ ମେ ବି ଆମେ ଏୟାରପୋର୍ଟ ବାହାରୁଥିବୁ, ତ କାଳେ ଯାଇପାରିବୁ, ଦେଖିପାରିବୁ ନ ଦେଖିପାରିବୁ ଡାଉଟ୍। ଯଦି ଆମେ ଗଲୁ ସେପଟେ କ୍ରସ୍ କରି ରଥ ଦେଖିଲୁ, ତାହେଲେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, ମାନେ ଆମ ଟ୍ରିପ୍ ଭିଡ଼ିଓରେ ଦେଖିବେ, ହଁ, ପର ଭିଡ଼ିଓରେ ଦେଖିବେ। ତ ମୁଁ ଭାବିଲି କି ଏବେ ଭିଡ଼ିଓଟିକୁ ଏଣ୍ଡ କରିବା। ତ ଆଜିର ଭିଡ଼ିଓରେ ତ ଖାଲି ଠାକୁର ଦର୍ଶନ ହିଁ ଥିଲା, ସକାଳ ପାର୍ଟଟା ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବୁ।
ଆଉ ବହୁତ ଜଲ୍ଦି ଆମେ ସେପଟକୁ ସିଫ୍ଟ କରିବାର ଅଛି। ଆଉ କିଛି ଦିନର କଥା, 5 ଦିନର କଥା, ମୁଁ ଯାଇକି ପଳେଇ ଆସିବି, ମୋ କାମ ସେଇଠୁ ସରିଯିବ। ଆଉ ସେଠି ବି ସ୍ପେଶିଆଲି କହିବାକୁ ଗଲେ ଯାହା ଯାହା ବୁଲିବୁ, ଡେଲି ଚେଷ୍ଟା କରିବୁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ନେକ୍ସଟ ଭିଡ଼ିଓକୁ ନିଶ୍ଚିନ୍ତ ୱେଟ୍ କରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।